ବୁଧ ଗୋଚର ବୃଷ, ବିଛା, ଧନୁ ଓ ମୀନ ରାଶିର ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ବାଣୀ, ଧନ, ସ୍ୱାସ୍ଥ୍ୟ ଓ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିପାରେ। ବୁଧ ଗୋଚର ଜ୍ୟୋତିଷ ଶାସ୍ତ୍ରରେ ଏକ ବିଶେଷ ଭାବରେ ପରିଗଣିତ କରାଯାଇଥାଏ, ଯେଉଁଠି ବୁଧ ମିଥୁନ ରାଶିରେ ପ୍ରବେଶ କରି କିଛି ରାଶି ପାଇଁ ଭାଗ୍ୟର ଦ୍ୱାର ଖୋଲିବେ। ସେହିଭଳି ଜ୍ୟୋତିଷ ଗଣନା ଅନୁଯାୟୀ କିଛି ରାଶିର ଲୋକଙ୍କୁ ଏହି ଗୋଚର ସମୟରେ ବିଶେଷ ଭାବେ ଧ୍ୟାନ ଦେବାକୁ ଆବଶ୍ୟକ ରହିଛି। ବୁଧଙ୍କ ଏହି ଗୋଚର ଯୋଗୁଁ ଏହି ରାଶିର ଉପରେ ବାଣୀ, ଧନ, ସ୍ୱାସ୍ଥ୍ୟ ଓ କାର୍ଯ୍ୟ କ୍ଷେତ୍ରରେ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ଆଜି ହେବାକୁ ଥିବା ଏହି ଗୋଚର କେଉଁ ରାଶି ପାଇଁ ବିଶେଷ ଭାବେ ସାବଧାନ ରହିବାକୁ ପଡ଼ିବ। ବୁଧ ବୃଷ ରାଶିରେ ଦ୍ୱିତୀୟ ଲଗ୍ନରେ ଅର୍ଥାତ୍ ଧନ ଏବଂ ବାଣୀ ଘରେ ପ୍ରବେଶ କରିବେ। ଯଦିଓ ଏହା ବୁଧଙ୍କ ପାଇଁ ଏକ ଅନୁକୂଳ ରାଶି, ତଥାପି ଆପଣଙ୍କୁ କିଛି ବିଷୟରେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ କଥା ଟିକେ ସ୍ପଷ୍ଟ କିମ୍ବା କଡ଼ା ହୋଇପାରେ, ଯାହା ପରିବାର ସଦସ୍ୟ କିମ୍ବା ସହକର୍ମୀଙ୍କ ସହିତ ଭୁଲ ବୁଝାମଣା ସୃଷ୍ଟି କରିପାରେ। ଅଯଥା ନିବେଶରୁ ଆପଣଙ୍କୁ କ୍ଷତି ହୋଇପାରେ। ଏହି ସମୟରେ ଟଙ୍କା ଋଣ ଦେବାକୁ ବଞ୍ଚନ୍ତୁ, କାରଣ ଆପଣ ଟଙ୍କା ଯେଉଁ ସ୍ଥାନରେ ଦୀର୍ଘ ସମୟ ଯାଏ ଅଟକି ଯାଇଥାଇପାରେ। ବୁଧ ବିଛା ରାଶିରୁ ଅଷ୍ଟମ ଲଗ୍ନ ଅର୍ଥାତ୍ ଅସୁସ୍ଥତା, ଦୀର୍ଘାୟୁ ଏବଂ ସଙ୍କଟ ଗୃହରେ ପ୍ରବେଶ କରିବେ, ଯେଉଁଥିପାଇଁ ଆପଣଙ୍କର ଯେକୌଣସି କାର୍ଯ୍ୟରେ ହଠାତ୍ ପ୍ରତିବନ୍ଧକ ଆସିପାରେ। ଏହି ସମୟରେ ଆପଣଙ୍କ ବିରୋଧୀମାନେ ସକ୍ରିୟ ହୋଇପାରନ୍ତି, ତେଣୁ ଅଫିସ ରାଜନୀତିରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା ମହଙ୍ଗା ସାବ୍ୟସ୍ତ ହୋଇପାରେ, ବିଶେଷ କରି ଚର୍ମ କିମ୍ବା ପେଟ ସମସ୍ୟା ବୃଦ୍ଧି ପାଇପାରେ। ଟଙ୍କା ସହିତ କୌଣସି ବଡ଼ ବିପଦ ନେବାକୁ ଦୂରେଇ ରୁହନ୍ତୁ। ବୁଧ ଧନୁ ରାଶିର ସପ୍ତମ ଲଗ୍ନ ଅର୍ଥାତ୍ ବିବାହ ଏବଂ ସହଭାଗିତା ଘରେ ଗମନ କରୁଛନ୍ତି। ଆପଣଙ୍କ ଜୀବନରେ ସାଥୀଙ୍କ ସହିତ ମତଭେଦ ବଢ଼ିପାରେ। ଛୋଟ ଛୋଟ କଥାରେ ବାଦ ବିବାଦ କରିବାକୁ ବଞ୍ଚନ୍ତୁ, କାରଣ ଏହା ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ ଚଲାନ୍ତି, ତେବେ ଆପଣଙ୍କ ସାଥୀଙ୍କ ସହିତ ସ୍ୱଚ୍ଛତା ବଜାୟ ରଖନ୍ତୁ। କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷରତା କରିବା ପୂର୍ବରୁ ସମସ୍ତ ଡକ୍ୟୁମେଣ୍ଟ ଭଲ ଭାବେ ପଢ଼ନ୍ତୁ। ମୀନ ରାଶିରେ ବୁଧ ଚତୁର୍ଥ ଲଗ୍ନ ଅର୍ଥାତ୍ ସୁଖ, ମାତା ଏବଂ ବାହନ ଘର ଦେଇ ଗମନ କରୁଛନ୍ତି। ଆଉ ଖାସ୍ ଏଥିପାଇଁ ଆପଣ ଘରୋଇ ସୁଖ ସୁବିଧାରେ ହ୍ରାସ ଅନୁଭବ କରିପାରନ୍ତି। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ବଢ଼ିପାରେ, ତେଣୁ ତାଙ୍କର ବିଶେଷ ଯତ୍ନ ନିଅନ୍ତୁ। ଅଫିସ ଚାପ ବୃଦ୍ଧି ପାଇବା ଦ୍ୱାରା ମାନସିକ ଚାପ ସୃଷ୍ଟି ହୋଇପାରେ। ଜମି କିମ୍ବା ଯାନବାହନ ସମ୍ବନ୍ଧୀୟ ମାମଲାରେ ସତର୍କ ଅବଲମ୍ବନ କରନ୍ତୁ ଏବଂ ତରବର ନିଷ୍ପତ୍ତି ନେବାରୁ ଏଡ଼ାନ୍ତୁ।